Hello friends, welcome to our Odia study channel Learning Way. ଏହି ଭିଡ଼ିଓରେ ଆମେ କଭର କରିବା ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ, ଯାହା ଓଡ଼ିଶାର ଯେକୌଣସି କମ୍ପିଟିଟିଭ୍ ଏକ୍ଜାମରେ ବାରମ୍ବାର ଆସୁଥାଏ। ତେବେ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନଟି ରହିଛି, ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? ତେବେ ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ ବା ଅପସନ୍ ଡି ମନ୍ତ୍ରୀ ପରିଷଦ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ। ନେକ୍ସଟ ପ୍ରଶ୍ନକୁ ଦେଖିବା। ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ସଭ୍ୟ ରୂପେ ମନୋନୀତ କରିଥାନ୍ତି? ଅପସନ୍ ଗୁଡ଼ିକ ରହିଛି 12 ଜଣ, 10 ଜଣ, 6 ଜଣ ବା 2 ଜଣ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ 12 ଜଣ। ରାଷ୍ଟ୍ରପତି ରାଜ୍ୟସଭାକୁ 12 ଜଣ ବ୍ୟକ୍ତିଙ୍କୁ ସଭ୍ୟ ରୂପେ ମନୋନୀତ କରିଥାନ୍ତି। ନେକ୍ସଟ ପ୍ରଶ୍ନକୁ ଦେଖିବା। ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା କେଉଁ ବିଲ୍ ଲୋକସଭାରେ ଆଗତ ହୋଇପାରିବ ନାହିଁ? ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା କେଉଁ ବିଲ୍ ଲୋକସଭାରେ ଆଗତ ହୋଇପାରିବ ନାହିଁ? ଏହାର ଅପସନ୍ ଗୁଡ଼ିକ ରହିଛି ସାଧାରଣ ବିଲ୍, ଅର୍ଥ ବିଲ୍, କରଧାର୍ଯ୍ୟ ବିଲ୍ ବା ସମ୍ବିଧାନ ସଂଶୋଧନ ବିଲ୍। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ଅର୍ଥ ବିଲ୍। ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା ଅର୍ଥ ବିଲ୍ ଲୋକସଭାରେ ଆଗତ ହୋଇପାରିବ ନାହିଁ। ନେକ୍ସଟ ପ୍ରଶ୍ନକୁ ଦେଖିବା। କେଉଁ ପରିସ୍ଥିତିରେ ଦେଶର ରାଷ୍ଟ୍ରପତି ଆର୍ଥିକ ଜରୁରୀ ଘୋଷଣା କରିଥାନ୍ତି? କେଉଁ ପରିସ୍ଥିତିରେ ଦେଶର ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଦେଶର ଆର୍ଥିକ ଦୁର୍ଦିନ ଅବସ୍ଥା ଆସିଲେ, ଦେଶର ଆର୍ଥିକ ଦୁର୍ଦିନ ଅବସ୍ଥା ଆସିଲେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ଦେଶର ସଂସଦୀୟ ଶାସନ ବ୍ୟବସ୍ଥାର ମେରୁଦଣ୍ଡ? ସଂସଦୀୟ ଶାସନ ବ୍ୟବସ୍ଥାର ମେରୁଦଣ୍ଡ ଅଟନ୍ତି କିଏ? ତେବେ ଏହାର ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ମନ୍ତ୍ରୀ ପରିଷଦ ବା ଅପସନ୍ ଡି ବିଭାଗୀୟ ସଚିବ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ପ୍ରଧାନମନ୍ତ୍ରୀ। ଦେଶର ସଂସଦୀୟ ଶାସନ ବ୍ୟବସ୍ଥାର ମେରୁଦଣ୍ଡ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଯିଏକି ଆମର ନରେନ୍ଦ୍ର ମୋଦି ଅଛନ୍ତି। ନେକ୍ସଟ ପ୍ରଶ୍ନକୁ ଦେଖିବା। ଲୋକସଭା ବଜେଟ୍ ଅଧିବେଶନ ସାଧାରଣ କେଉଁ ସମୟରେ ବସିଥାଏ? ଲୋକସଭା ବଜେଟ୍ ଅଧିବେଶନ ସାଧାରଣ କେଉଁ ସମୟରେ ବସିଥାଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ଫେବୃଆରୀରୁ ମଇ ମାସରେ ବସିଥାଏ। ଲୋକସଭାର ବଜେଟ୍ ଅଧିବେଶନ ଫେବୃଆରୀରୁ ମଇ ମାସରେ ବସିଥାଏ। ନେକ୍ସଟ ପ୍ରଶ୍ନକୁ ଦେଖିବା। ପ୍ରଶ୍ନଟି ରହିଛି, ପ୍ରଧାନମନ୍ତ୍ରୀ ତାଙ୍କର ପଦମର୍ଯ୍ୟାଦା ବେଳରେ କେଉଁ ସଂସ୍ଥାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି? ପ୍ରଧାନମନ୍ତ୍ରୀ ତାଙ୍କର ପଦମର୍ଯ୍ୟାଦା ବଳରେ କେଉଁ ସଂସ୍ଥାରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି? ତେବେ ଏହାର ଅପସନ୍ ଗୁଡ଼ିକ ରହିଛି ସଂସଦ, ଅର୍ଥ ଆୟୋଗ, ବିଶ୍ୱବିଦ୍ୟାଳୟ ବା ଯୋଜନା ଆୟୋଗ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ଯୋଜନା ଆୟୋଗ। ପ୍ରଧାନମନ୍ତ୍ରୀ ଯୋଜନା ଆୟୋଗରେ ପଦମର୍ଯ୍ୟାଦା ବଳରେ ସଂସ୍ଥାର ଅଧ୍ୟକ୍ଷ ଭାବେ ବସିଥାନ୍ତି। ତେବେ ଅର୍ଥ ଆୟୋଗରେ ବସିଥାନ୍ତି ରାଷ୍ଟ୍ରପତି। ନେକ୍ସଟ ପ୍ରଶ୍ନକୁ ଦେଖିବା। ଦେଶର କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରୁ କେତେ ଜଣ ସଭ୍ୟ ସାବାଳକ ଭୋଟଦାନ ମାଧ୍ୟମରେ ଲୋକସଭାକୁ ନିର୍ବାଚିତ ହୁଅନ୍ତି? କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରୁ କେତେ ଜଣ ସଭ୍ୟ ସାବାଳକ ଭୋଟଦାନ ମାଧ୍ୟମରେ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ତେବେ ଏହାର ଅପସନ୍ ଗୁଡ଼ିକ ରହିଛି 12 ଜଣ, 13 ଜଣ ବା 10 ଜଣ ବା 2 ଜଣ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି 13 ଜଣ। ନେକ୍ସଟ ପ୍ରଶ୍ନକୁ ଦେଖିବା।
ଜାତୀୟ ଜରୁରୀ ପରିସ୍ଥିତିରେ ଆଇନ ପ୍ରଣୟନ କରି ଲୋକସଭା ନିଜର କାର୍ଯ୍ୟକାଳ ଥରକରେ ସର୍ବାଧିକ କେତେ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିପାରିବ? ଜାତୀୟ ଜରୁରୀ ପରିସ୍ଥିତି ଆଇନ ପ୍ରଣୟନ କରି ଲୋକସଭା ନିଜର କାର୍ଯ୍ୟକାଳ ଥରକରେ ସର୍ବାଧିକ କେତେ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିପାରିବ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 1 ବର୍ଷ। 1 ବର୍ଷ ପାଇଁ ବୃଦ୍ଧି କରିପାରିବ ନିଜର କାର୍ଯ୍ୟକାଳ ଜାତୀୟ ଜରୁରୀ ପରିସ୍ଥିତି ଆଇନରେ। ନେକ୍ସଟ ପ୍ରଶ୍ନକୁ ଦେଖିବା। ରାଷ୍ଟ୍ରପତି ଯଦି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି, ତେବେ ଏହି ଘୋଷଣାନାମାଟି କେତେ ଦିନ ମଧ୍ୟରେ ସଂସଦରେ ଅନୁମୋଦିତ ହେବା ଆବଶ୍ୟକ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 1 ମାସ। ଅପସନ୍ ଏ, 1 ମାସ। 1 ମାସ ମଧ୍ୟରେ ସଂସଦରେ ଅନୁମୋଦିତ ହେବା ଆବଶ୍ୟକ। ନେକ୍ସଟ ପ୍ରଶ୍ନକୁ ଦେଖିବା। ଲୋକସଭାର ଅଧିବେଶନ ପାଇଁ ସମୁଦାୟ ସଭ୍ୟ ସଂଖ୍ୟାର କେତେ ଅଂଶ ହେଲେ ତାହାକୁ କୋରମ କୁହାଯିବ? ଏହାର ଅପସନ୍ ଗୁଡ଼ିକ ରହିଛି 1/5, 2/3, 1/4 ବା 1/10। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, 1/10। ଲୋକସଭାର ଅଧିବେଶନ ପାଇଁ 1/10 ସମୁଦାୟ ସଭ୍ୟ ସଂଖ୍ୟାର 1/10 ଅଂଶ ହେଲେ ତାହାକୁ କୋରମ କୁହାଯିବ। କୋରମ 1/10 ହେଲେ। ନେକ୍ସଟ ପ୍ରଶ୍ନକୁ ଦେଖିବା। ଏହା ସର୍ବୋଚ୍ଚ ନ୍ୟାୟାଳୟ କେବେ ଗଠନ ହୋଇଥିଲା? ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେବେ ଗଠନ ହୋଇଥିଲା? ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଭଲ ଭାବରେ ଏହାକୁ ଦେଖନ୍ତୁ, ଏକ୍ଜାମରେ ନିଶ୍ଚୟ ଆସିବାର ସମ୍ଭାବନା ରହିଅଛି। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 1950 ଜାନୁଆରୀ 26 ତାରିଖରେ। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ 1950 ଜାନୁଆରୀ 26 ତାରିଖରେ ଗଠନ ହୋଇଥିଲା। ନେକ୍ସଟ ପ୍ରଶ୍ନକୁ ଦେଖିବା। ବର୍ତ୍ତମାନ ଆମ ସର୍ବୋଚ୍ଚ ନ୍ୟାୟାଳୟରେ କେତେ ଜଣ ବିଚାରପତି ରହିଛନ୍ତି? ଅପସନ୍ ଗୁଡ଼ିକ ରହିଛି 26 ଜଣ, 25 ଜଣ, 18 ଜଣ ବା 17 ଜଣ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, 26 ଜଣ। ବର୍ତ୍ତମାନ ଆମ ସର୍ବୋଚ୍ଚ ନ୍ୟାୟାଳୟରେ 26 ଜଣ ବିଚାରପତି ରହିଅଛନ୍ତି। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହେବା ପାଇଁ ଜଣେ ବ୍ୟକ୍ତି କୌଣସି ଉଚ୍ଚ ନ୍ୟାୟାଳୟ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ କେତେ ବର୍ଷ ପାଇଁ ବିଚାରପତି ଭାବେ କାର୍ଯ୍ୟ କରିଥିବେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, 5 ବର୍ଷ। ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତି ହେବା ପାଇଁ ଜଣେ ବ୍ୟକ୍ତି କୌଣସି ନ୍ୟାୟାଳୟରେ ବା ଉଚ୍ଚ ନ୍ୟାୟାଳୟରେ 5 ବର୍ଷ ପାଇଁ ବିଚାରପତି ଭାବେ କାର୍ଯ୍ୟ କରିଥିବେ। ନେକ୍ସଟ ପ୍ରଶ୍ନକୁ ଯିବା। ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, 65। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ନେକ୍ସଟ ପ୍ରଶ୍ନକୁ ଦେଖିବା। କାହାକୁ ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କୁହାଯାଏ? ସର୍ବଶେଷ ବ୍ୟାଖ୍ୟାକାରୀ କାହାକୁ କୁହାଯାଏ ସମ୍ବିଧାନରେ? ତେବେ ଏହାର ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ନିମ୍ନ ଅଦାଲତ, ଅପସନ୍ ବି ଉଚ୍ଚ ନ୍ୟାୟାଳୟ, ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟ ବା ଅପସନ୍ ଡି ସଂସଦ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟ। ନେକ୍ସଟ ପ୍ରଶ୍ନକୁ ଦେଖିବା। ସମ୍ବିଧାନ ସଂଶୋଧନ ସମ୍ପର୍କିତ ଚିଠା ଆଇନ ଗୁଡ଼ିକ କେଉଁଠାରେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଥାଏ? ତେବେ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ସଂସଦର ଉଭୟ ଗୃହରେ ଅଲଗା ଅଲଗା ଭାବେ। ସଂସଦର ଉଭୟ ଗୃହରେ ଅଲଗା ଅଲଗା ଭାବେ ସମ୍ବିଧାନ ସଂଶୋଧନ ସମ୍ପର୍କିତ ଚିଠା ଆଇନ ଗୁଡ଼ିକ ସଂସଦର ଉଭୟ ଗୃହରେ ଅଲଗା ଅଲଗା ଭାବେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଥାଏ। ନେକ୍ସଟ ପ୍ରଶ୍ନକୁ ଦେଖିବା। ସମଗ୍ର ଭାରତରେ ଐକ୍ୟର ପ୍ରତୀକ କିଏ? ଐକ୍ୟର ପ୍ରତୀକ ହେଉଛନ୍ତି ଅପସନ୍ ଗୁଡ଼ିକ ରହିଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ବା ମନ୍ତ୍ରୀ ପରିଷଦ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ସମଗ୍ର ଭାରତରେ ଐକ୍ୟର ପ୍ରତୀକ କୁହାଯାଏ। ନେକ୍ସଟ ପ୍ରଶ୍ନକୁ ଦେଖିବା। ସମ୍ବିଧାନର କେତେ ଧାରା ମୌଳିକ ଅଧିକାରକୁ କ୍ଷୁଣ୍ଣ ହେଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପାଇଁ ନିର୍ଦ୍ଦେଶ ରହିଛି? ତେବେ ଏହାର ଅପସନ୍ ଗୁଡ଼ିକ ରହିଛି 24 ଧାରା, 27 ଧାରା, 29 ଧାରା ବା 32 ଧାରା। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, 32 ଧାରା। ସମ୍ବିଧାନର 32 ଧାରା ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପାଇଁ ନିର୍ଦ୍ଦେଶ ରହିଛି। ନେକ୍ସଟ ପ୍ରଶ୍ନକୁ ଦେଖିବା। ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ତେବେ ଏହାର ଅପସନ୍ ଗୁଡ଼ିକ ରହିଛି ପ୍ରଧାନମନ୍ତ୍ରୀ, ବାଚସ୍ପତି, ଉପରାଷ୍ଟ୍ରପତି, ସଂସଦୀୟ ବ୍ୟାପାର ମନ୍ତ୍ରୀ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ବାଚସ୍ପତି। ଲୋକସଭାରେ ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା। ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ତେବେ ଏହାର ଅପସନ୍ ଗୁଡ଼ିକ ରହିଛି 32 ବର୍ଷ, 34 ବର୍ଷ, 30 ବର୍ଷ ବା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, 30 ବର୍ଷ। ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ 30 ବର୍ଷ ବୟସ ସୀମା ହେବା ଦରକାର। ନେକ୍ସଟ ପ୍ରଶ୍ନକୁ ଦେଖିବା। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? କେନ୍ଦ୍ର ମନ୍ତ୍ରିମଣ୍ଡଳର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ଅର୍ଥମନ୍ତ୍ରୀ, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଅଧ୍ୟକ୍ଷତା କରନ୍ତି। କୋରମ କହିଲେ କ'ଣ ବୁଝାଯାଏ? କୋରମ କହିଲେ କ'ଣ ବୁଝାଯାଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଏକ ତୃତୀୟାଂଶ ସଭ୍ୟଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାହାକୁ କୋରମ କୁହାଯାଏ। ଏକ ତୃତୀୟାଂଶ ମନେ ରଖିବେ। ନେକ୍ସଟ ପ୍ରଶ୍ନକୁ ଦେଖିବା। ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥାନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଲୋକସଭାର ବାଚସ୍ପତି। ଲୋକସଭାର ବାଚସ୍ପତି ସଂସଦର ମିଳିତ ଅଧିବେଶନରେ ଅଧ୍ୟକ୍ଷତା କରନ୍ତି। ନେକ୍ସଟ ପ୍ରଶ୍ନକୁ ଦେଖିବା। ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 6 ବର୍ଷ। ରାଜ୍ୟସଭାର ସଭ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ନେକ୍ସଟ ପ୍ରଶ୍ନକୁ ଦେଖିବା। ଅର୍ଥ ବିଲ୍ ସଂସଦର କେଉଁ ଗୃହରେ ଆଗତ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ବାଚସ୍ପତିଙ୍କ ଦ୍ୱାରା ଲୋକସଭାରେ, ଗୃହମନ୍ତ୍ରୀଙ୍କ ଦ୍ୱାରା ଲୋକସଭାରେ, ଅର୍ଥମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟସଭାରେ ବା ସଂସଦର ନିମ୍ନ ଗୃହ ବା ଲୋକସଭା। ତେବେ ଏହାର କରେକ୍ଟ ଆନ୍ସର୍ଟି କେଉଁଟି ହେବ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ସଂସଦର ନିମ୍ନ ଗୃହରେ ଅର୍ଥ ବିଲ୍ ଗୃହୀତ ବା ଆଗତ ହୋଇଥାଏ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଅପସନ୍ ଗୁଡ଼ିକ ହେଉଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପାର୍ଲିଆମେଣ୍ଟ ବା ପ୍ରଧାନମନ୍ତ୍ରୀ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ରାଷ୍ଟ୍ରପତି। ରାଷ୍ଟ୍ରପତି ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦେଇଥାନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା। ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଅପସନ୍ ଗୁଡ଼ିକ ରହିଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭା, କେନ୍ଦ୍ର ମନ୍ତ୍ରିମଣ୍ଡଳ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ରାଷ୍ଟ୍ରପତି। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ନେକ୍ସଟ ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, ସମଗ୍ର ଭାରତରେ ଐକ୍ୟର ପ୍ରତୀକ କିଏ? ତେବେ ସମଗ୍ର ଭାରତରେ ଐକ୍ୟର ପ୍ରତୀକ କିଏ? ଅପସନ୍ ଗୁଡ଼ିକ ରହିଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ସମଗ୍ର ଭାରତର ଐକ୍ୟର ପ୍ରତୀକ। Thank you friends for watching. ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।